ତିନି ବଖରା ପାଉଁଶ। କରୋନା ମହାମାରୀ ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଗ୍ରାମାଞ୍ଚଳରେ ଚାଷୀଙ୍କ ମନୋବଳ ସହ ଆର୍ଥିକ ସମସ୍ୟାର ସମ୍ମୁଖୀନ ଭିତରେ ଚଳୁଥିବା ବେଳେ ଅକସ୍ମାତ୍ ଲାଗିଲା ନିଆଁ। ଗୋଟିଏ ପରିବାର ଘରର ତିନି ବଖରା ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମର ଜୟ ବାରିକଙ୍କ ଘରେ ସକାଳୁ ସକାଳୁ ନିଆଁ ଲାଗିଯିବାରୁ କେହି କିଛି ବୁଝିଲା ବେଳକୁ ତିନି ବଖରା ପାଉଁଶ ହୋଇଗଲା। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ପଞ୍ଚାୟତର ସରପଞ୍ଚ ପହଞ୍ଚି ସେହି ଅଞ୍ଚଳର ସମାଜସେବୀ ତଥା ଜଣାଶୁଣା ଶିଳ୍ପପତି ସୂର୍ଯ୍ୟନାରାୟଣ ସାହୁ ମିଳିତ ହୋଇ ନିତ୍ୟ ବ୍ୟବହାର ଜିନିଷ ଦେବା ସହିତ ଆଗାମୀ ଦିନରେ ସହାୟତା ଯୋଗାଇ ଦେବା ପାଇଁ କଥା ଦେଇଥିଲେ ଜୟ ବାରିକଙ୍କୁ। ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପଞ୍ଚାୟତର ବିଜେଡି ଯୁବ ସଭାପତି ସାନ୍ତ୍ୱନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।